କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ ବି, ନ ଆସିଲେ ବି ମୁଁ ଯିବି।
ବାବୁଶାନ୍ଙ୍କୁ ସକାଳୁ ସକାଳୁ ମେସେଜ କରିସାରିଛନ୍ତି ତୃପ୍ତି। ଆଉ ଏହା ସହିତ ବାବୁଶାନଙ୍କ ସହିତ ଥିବା ସବୁ ଭାଇମାନେ ଆଜି ଖୁସି ହୋଇଛନ୍ତି, କାହିଁକି ନା ଭାଉଜ ମେସେଜ କରିଛନ୍ତି। ବାବୁଶାନଙ୍କ ପ୍ରକୃତ ନାଁ ହେଉଛି ତନ୍ମୟ। ତେବେ ତରୁ ତନ୍ମୟ, ତରୁ ତୃପ୍ତି। ତେବେ ତୃପ୍ତି ଆଜି ବାବୁଶାନଙ୍କ ଉପରେ ନ ରାଗି ଆଜି ତାଙ୍କୁ ମାଫ କରିଦେଇଛନ୍ତି, କାହିଁକି ନା ଆଜି ତାଙ୍କ ଜନ୍ମଦିନ। ତୃପ୍ତିଙ୍କୁ ଆଜି ଭେଟିବା ପାଇଁ ବାବୁଶାନ ଯିବେ, ତାଙ୍କ ପୁଅକୁ ବି ଭେଟିବେ। କଥା କାଲି ରାତିରୁ ସ୍ପଷ୍ଟ କରିସାରିଛନ୍ତି ବାବୁଶାନ। ବାବୁଶାନ କହିଛନ୍ତି ଯେ ମୁଁ ମୋ ସ୍ତ୍ରୀ ଆଉ ପିଲାଙ୍କ ପାଖକୁ ଯିବି, ସେମାନେ ଯଦି ବି ନ ଆସିବେ ମୁଁ ନିଜେ ଯିବି।
କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ ବି, ନ ଆସିଲେ ବି ମୁଁ ଯିବି।
ତେବେ ତୃପ୍ତି ଆଉ ତାଙ୍କ ପୁଅକୁ ପାଖରେ ପାଇ ଆଜି ଦିନଟିକୁ ସେ ସେଲିବ୍ରେଟ୍ କରିବେ। ସକାଳୁ ତ ବାପା ମାଙ୍କ ଆଶୀର୍ବାଦ ନେଇସାରିଛନ୍ତି ବାବୁଶାନ। ବାକି ଯାହା ରହିଲା ତାହା ହେଉଛି ପୁଅ ଆଉ ସ୍ତ୍ରୀ ସହିତ ସବୁ ସମୟକୁ ଭଲରେ ବ୍ୟତୀତ କରିବା। ଆମର କଥା ଅଛି, ଯଦି ସ୍ତ୍ରୀ ରାଗିଯାଇଛି ସ୍ୱାମୀ ତାକୁ ମନେଇବା ଉଚିତ, ଆଉ ଯଦି ସ୍ୱାମୀ ରାଗିଛି ତାକୁ ସ୍ତ୍ରୀ ମନେଇବା ଉଚିତ। ଆଜି ସ୍ତ୍ରୀ ରାଗିଛି, ତେଣୁ ସ୍ୱାମୀ ତାକୁ ମନେଇବ। ତେଣୁ ବାବୁଶାନ ତାକୁ ଖୁବ୍ ଶୀଘ୍ର ଯାଇ ମନେଇବାକୁ ସବୁ ଚେଷ୍ଟା କରୁଛନ୍ତି ବୋଲି ତାଙ୍କ ନିକଟତମ ସୂତ୍ରରୁ ଜାଣିବାକୁ ମିଳିଛି। ଗତକାଲି ରାତିରେ ମଧ୍ୟ ତାଙ୍କ ୱାଇଫ୍ ତାଙ୍କୁ ମେସେଜ କରିଥିଲେ ଆଉ ଫୋନ୍ ବି କରିଥିଲେ ଏବଂ ସମସ୍ତେ ସେଇ ଗୋଟିଏ ଦିଗ ଆଡ଼କୁ ହିଁ କାମ କରୁଛନ୍ତି, ଅର୍ଥାତ୍ ଉଭୟ କିଭଳି ମିଶିଯାଆନ୍ତୁ। ତେବେ ଲାଗୁଛି ଖୁବ୍ କମ୍ ସମୟ ଭିତରେ ବାବୁଶାନ ତାଙ୍କ ସ୍ତ୍ରୀ ଆଉ ପୁଅକୁ ଦେଖା କରିବା ପାଇଁ ବାହାରି ପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।